ମୋର ସେ ଚୁଟି ଖୋଲିଦେବି, 100 ଟଙ୍କା ମୂର୍ଚ୍ଛା ପଳେଇବେ।
ଆଚ୍ଛା।
ଲମ୍ବା ବେଣୀ ଗୀତ ଯୋଉ ହେଇଥିଲା ମୋଠୁ ନା ଗଲା।
ବାବାରେ ବାବା। ହଁ, ତଥାପି ଆପଣଙ୍କୁ ଏଜ୍ ହାରାହାରି ଅନୁମାନ ଯାହା ମୁଁ ଭାବୁଛି, ଏଜ୍ ଆପଣଙ୍କୁ 45 ଉପରେ ହବ।
ଯୋଉ ଯା ଦେଖିଛୁ ତୁ ମତେ, ଦେଖିଛୁ 45 ବେଳେ ଦେଖିଛୁ ମତେ?
ନହେଲେ କମେଇ ଦିଅ।
ଦେଖାଯାଉଛି।
କମାଅ।
ମୁଁ ତ ଗାଁ ରାସ୍ତାରେ ଟୋକା ମତେ ଅନେଇକି ବସନ୍ତି, 45।
ହଁ, 35।
ହଁ, ଗୋଟେ କଥାକୁ ବାଟକୁ ଆଇଲି, 45। ମୁଁ କଣ ବୁଢୀ ହେଇଗଲି ଏମିତି? କୋଉଠୁ ବୁଢୀ ମୁଁ ଦେଖାଉ ଦେଖିନି, କୋଉଠୁ ବୁଢୀ ହେଇଗଲି ଦେଖି।
ନା, ସବୁ ତେଜିକି ରହୁଛି ଆଉ ବସ।
ଜମା ଡରିବିନି।
କଣ ହେଲା? ଡରିବୁନି? ଆରେ, ମୋ ଘରକୁ ଆସି ମତେ ଫୋରବି, କହିଲା ଡରିବିନି।
ଡରିବାର ହେଇଥିଲେ ସେଦିନ ବାହା ହେଇକି ତୁମ ଘରକୁ ଏକା ଆସି ନଥାନ୍ତି। ତୁମେ ତ ଡରୁଆ, ଆମ ଘରକୁ 100 ଜଣ ବରଯାତ୍ରୀ ନେଇକି ଯାଇଥିଲ।
ହେ ଭଗବାନ, ତମେ ମତେ କାଙ୍ଗାଳ କରିବା ପାଇଁ ବସୁଛ ନା କଣ? ମୁଁ ବା ଏବେ ଧାନ ବିକିକି ତମକୁ ଦେଇଥିଲି ମୁଁ ଗୋଟେ ଆଣ୍ଡ୍ରଏଡ ଫୋନ ଆଣିକି। ହାଁ, କଣ କଲ ସେ ଫୋନକୁ? ଖାଇଦେଲ ନା କଣ? ହେ, ପାଟି କରନି। ସେ ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଇକି ବେଶୀ କଥା କୁହା ହଉଛି। ସେ ଫୋନ ବି ଚାଲୁନି। ଦିଥର ଖଣ୍ଡେ ପଡିକି ତାର ଉପର ଥୋବଡା ଉଡିଗଲାଣି। ମତେ ସେ ସବୁ କଥା କୁହନି, ମୁଁ ଜାଣିନି। ମତେ ଆଇଫୋନ ପ୍ରୋ ମ୍ୟାକ୍ସ ଦରକାର ମାନେ ଦରକାର। ତ ମତେ ଆଣିକି ଦିଅ କହିଦଉଛି, ନହେଲେ ଭଲ ହବନି।
ମୁଁ ବା ଗୋଟାଏ କଥା କହିଛି, ମୋ ସୁନ୍ଦରତା ପଣରେ କେହି ବି ନୁହନ୍ତି। ଯଦି ମୋଠୁ କିଏ ସୁନ୍ଦରୀ, ସେ ହେଉଛି ଜଣେ ଲୋକ, ମୁଁ ତାଙ୍କୁ ନମସ୍ୟ ଆଉ ତାଙ୍କୁ ନମନ କରୁଛି, ସେ ହେଲା ବାବୁସାନା ବୋଉ ଅପରାଜିତା ମହାନ୍ତି। ତାଙ୍କ ପରେ ପରେ ଓଡ଼ିଶାରେ ସେକେଣ୍ଡ ହିରୋଇନ ହେଉଛି ମୁଁ। ମୋ ଚାଲିଚଳନ, ମୋ ଯୋଉ ସଜବାଜ, କିଏ କହିଦବ? ହେଇ ଦେଖେ, ତମର କାହାର ବୁଦ୍ଧି ଅଛି? ଗୋଟେ ମୁଣ୍ଡିରାଣୀ ନଗେଇ ଦେଇଛି, କେତେ ଟୋକା ଅନଉଥିଲେ ଜାଣିଛ?
ମୋ ମିମି ଆଗକୁ ଫ୍ୟାସନ ଟିଭିରେ ଯିବ, ଫ୍ୟାସନ ଟିଭି।
ହେଇ ସାବନ ନାନୀ, ସେଭଳିଆ କଥାଟା କଲେ ମୋ ନାକରେ ପୁରେଇକି।
ଏଥର ବୁଝିଲି।
କଣ ବାଳଟା ବୁଝିଲ?
ମୋ ସ୍ୱାମୀ ମୋ ଆଡକୁ ଆଡ ଆଖିରେ ଚାହୁଁନାହାନ୍ତି କାହିଁକି?
କହୁଛି ବା ଆଖି ଧରିଛି। କଣ ମାଇକି ଲଗେଇ ପଚାର କହିବି ତମର ଆଖି ଧରିଛି ବୋଲି? ଆଁ?
ଆଜ୍ଞା। ପ୍ରେମ କହିଲେ ଆପଣ କଣ ବୁଝନ୍ତି?
ଆଖିରେ ଆଖି ମିଶିବ, ତାପରେ ହୃଦୟ ସହିତ ହୃଦୟର ମିଳନ ହବ, ଆଉ ତାପରେ ଚିଠି ଦିଆ ନିଆ ହଉଥିବ, ମନ ଅମାନିଆ ହଉଥିବ, ରାତି ରାତି ତା ପାଇଁ କାନ୍ଦୁଥିବ, ସିଏ ତମ ପାଇଁ କାନ୍ଦୁଥିବ। ମିଶେଇଛି ଆଜ୍ଞା, ବହୁତ ଜିନିଷ ମିଶେଇଛି। ଆଖି ଆଖି କଣ କହୁଛନ୍ତି ଆଜ୍ଞା, କଥାରେ କଥା ମିଶିଛି। ମାନେ ଗୋଟେ ପଇଡ଼ରେ ସିଏ ଆଜ୍ଞା ପାଇପି, ମୁଁ ଆଜ୍ଞା ପାଇପି, ମାନେ ଉଠରେ ଉଠ ମିଶେଇକି ବି ଆମେ ପିଇଛୁ ଆଜ୍ଞା।